ଗରିବଙ୍କ ଦୁଃଖରେ ଫିକା ପଡ଼ିଲା ପ୍ରବାସୀ ଭାରତୀୟ ସମ୍ମିଳନୀ। ବେଘର ହେଲେ ରାସ୍ତା କଡ଼ର ବ୍ୟବସାୟୀ। ପ୍ରବାସୀ ଭାରତୀୟ ଦିବସ ପାଇଁ ଉଜୁଡ଼ିଲା ବେଉସା। ପ୍ରବାସୀ ଭାରତୀୟ ଦିବସ ପାଇଁ ଗରିବଙ୍କ ଦାନାପାଣି ସଙ୍କଟରେ ପଡ଼ିଛି। ରାଜଧାନୀର ଉଠା ଦୋକାନୀଙ୍କୁ ଉଠାଇ ତାଙ୍କର ବ୍ୟବସାୟ ଏକ ପ୍ରକାର ଠପ୍ କରିଦେଇଛନ୍ତି ସରକାର। ବିନା ନୋଟିସରେ ରାସ୍ତା କଡ଼ର ବ୍ୟବସାୟୀଙ୍କ ଦୋକାନ ଉଚ୍ଛେଦ କରି ଗରିବମାନଙ୍କ ପେଟରେ ଲାତ ମାରିଛନ୍ତି ସରକାର, ଯାହାକୁ ନେଇ ବିଭିନ୍ନ ମହଲରେ ସରକାରଙ୍କୁ ସମାଲୋଚନା କରାଯାଇଛି। ଏ ହେଉଛନ୍ତି 70 ବର୍ଷୀୟ ମହିଳା। ଏକ ଘରୋଇ କମ୍ପାନୀରୁ ଲୋନ୍ ଆଣି ଛୋଟିଆ ଦୋକାନଟିଏ କରିଥିଲେ ଓ ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ପରିବାର ପୋଷିବା ସହ ଲୋନ୍ ସୁଝନ୍ତି ଏହି ମହିଳା ଜଣକ। କିନ୍ତୁ ଏବେ ଏକ ପ୍ରକାର ଅସହାୟ ହୋଇପଡ଼ିଛନ୍ତି। ଆଖିରୁ ଲୁହ ଓ ଛାତିରୁ ତାଙ୍କର କୋହ ସ୍ପଷ୍ଟ କହୁଛି କେତେ ଚିନ୍ତାରେ ଅଛନ୍ତି ଏହି ମହିଳା ଜଣକ।
ରାସ୍ତା କଡ଼ରେ ଆମେ ବସିକି ଦୋକାନ କରିମୁ ଯେମିତି କରୁଥିଲୁ, ତାପରେ ଯାହା ହେବ ବିଚାର ହେବ ଆଉ।
କ'ଣ ପାଇଁ ଭାଙ୍ଗିଲେ ବିଜେପି ସରକାର?
ସେଇ ଯେଉଁ ଆସିଲା ଯେଉଁ ମାଝୀ, ମୋହନ ମାଝୀ ଯେଉଁ ଆଇଲା, ନବୀନା ଥିଲା ଏତେ କାଣ୍ଡ ହେଇନଥିଲା। ଆଉ ମାଝୀ ଆସିକି ଏ କାଣ୍ଡ କର୍ମ କଲା, ବଡ଼ ଦାଣ୍ଡରେ ଗରିବ ଲୋକଙ୍କୁ ବସେଇଲା। ଗରିବ ଲୋକଙ୍କର ଲୁହ ନିଶ୍ୱାସ ପଡ଼ିକି ତାଙ୍କର ତାର ଯାହା କ୍ଷତି ହେବ ସିଏ ବିଚାର କରିବ, ଆମେ କରିବୁନି। ବିଚାରପତି ବସିଛି ଉପରେ, ସେ ବିଚାର କରିବ। ଆଉ ମୋହନ ମାଝୀ ତ ଏ କର୍ମ କଲା, ଆମକୁ ବଡ଼ ଦାଣ୍ଡରେ ଗଛ ମୂଳେ ବରଗଛ ମୂଳେ ବସେଇଦେଲା। ତାର ସିଏ ଆମକୁ ସିନା ଥଇଥାନ କରିକି ସିଏ ଯଦି ଆମକୁ ବସେଇ ଦେଇଥାନ୍ତା, ସେଇଟା ଅଲଗା କଥା ହେଇଥାନ୍ତା। ଆଉ ସେଇଟା ତ ସିଏ କଲାନି, ନ କରିକି ଖାଲି ମିଛରେ ଚିହ୍ନଟ ଦେଇଦେଲା, ଏଠି ତମର ଜାଗା, ସେଠି ଜାଗା, ସେଠି ଜାଗା। କିନ୍ତୁ ଏପର୍ଯ୍ୟନ୍ତ କିଛି ଇଏ ହେଇନି। ତାପରେ ଜାଗାରେ ଆମେ ଘର କଲେ ସିଏ କିଛି ସହିବ କି ଆମେ କିଛି ସହିବୁ? ସହିକି ଘର ଖଣ୍ଡେ କରିକି ଦେବ, କେବିନି ଖଣ୍ଡେ ବାଡ଼େଇକି ଦେବ କି କ'ଣ କରିବ, ସେ ମାଆଙ୍କ ଉପରବାଲାଙ୍କ ହାତରେ କଥା।
ସରକାରଙ୍କର ରଙ୍ଗବୋଳା ଚାଲିଛି। ଏଇ ଯେଉଁ ଅନଅର୍ଗାନାଇଜ ସେକ୍ଟରରେ ଆମେ ଅଛୁ, ଅଣସଂଗଠିତ ଇଏରେ ଯେଉଁମାନେ ଆମେ ଅଛୁ, ଆଜି ଯେଉଁ ଭଳିଆ ବର୍ବାଦ ହେଇଯାଇଛୁ, ୟା ପାଇଁ କୌଣସି ଭାଷା ହିଁ ନାହିଁ। ଦେଖନ୍ତୁ, ଏଇ କହୁଥିଲି, ଆପଣମାନେ ଯଦି ସନ୍ଧ୍ୟାବେଳେ ଆସିବେ ଦେଖିବେ କେତେ ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି, ଅନ୍ଧାର ଶ୍ମଶାନମୟ। 8 ଦିନ ତଳେ ନୂଆ ବର୍ଷ, ପୁରୁଣା ବର୍ଷରେ ଯେଉଁ ଭଳିଆ କୋଳାହଳ ଥିଲା, ଆଜି ସେ କୋଳାହଳ ନାହିଁ। ଏଠି ଗୋଟେ ଶ୍ମଶାନର ପରିବେଶ ହେଇଯାଇଛି। ଭୋରୁ ଗୋଟେ କିଏ ଓହ୍ଲାଉଛି ବସ୍ରୁ ହଷ୍ଟେଲକୁ ଯିବା ପାଇଁ, ତାର ଆଉ ସାହସ ନାହିଁ ସେ ଓହ୍ଲେଇକି ଯିବା ପାଇଁ। ହଠାତ୍ ଯଦି କିଛି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଠି ପାଣି ଟୋପାଟେ ଦେବା ପାଇଁ ତା ମୁହଁରେ ନାହିଁ, କି କୌଣସି କ୍ରାଇମ୍ ହେଇଗଲେ କ୍ରାଇମ୍କୁ ଅଟକେଇବା ପାଇଁ ବି କେହି ନାହିଁ। ଏଇଟା ହେଉଛି ପ୍ରବଞ୍ଚନା। ଏଇ ଯେଉଁ ଭାରତୀୟଙ୍କର ପ୍ରବାସୀ ଭାରତୀୟ ଦିବସକୁ ନ କହିକି ପ୍ରବାସୀ ପ୍ରବଞ୍ଚନା ଦିବସ କହିଲେ ଠିକ୍ ହେବ ବୋଲି ମୁଁ ଭାବୁଛି।
ତ ଏଇ ଯେ ଭାଙ୍ଗିଲା ଆପଣଙ୍କୁ ମାନେ ବିନା ନୋଟିସରେ କେମିତି ଭାଙ୍ଗିଲା?
ଏଠି କୌଣସି ଦେଖନ୍ତୁ ଉଠା ଏମାନଙ୍କର କିଛି ନୀତି ନିୟମ ନାହିଁ। ଭୁବନେଶ୍ୱର ସିଟିରେ 3000 ଉଠା ଦୋକାନୀ କି ପରେ କ୍ଷତିଗ୍ରସ୍ତ ହୋଇଛନ୍ତି। 28ରୁ ଅଧିକ ଓମଫେଡ଼ ବୁଥ୍ ଆମର ନଷ୍ଟ ହୋଇଛି।
ଦୋକାନ ଉଚ୍ଛେଦ ପରେ କେମିତି ନିଜ ଘର ଚଳାଇବେ ତାକୁ ନେଇ ସେ କାନ୍ଦୁଛନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ରାଜଧାନୀକୁ ସୁନ୍ଦର କରି ସଜାଇବାକୁ ବିଭିନ୍ନ ସ୍ଥାନର ରାସ୍ତାକଡ଼ ଦୋକାନୀଙ୍କୁ ଉଚ୍ଛେଦ କରିଥିଲେ ସରକାର। ତେବେ ତାପରେ ଦେଖିବାକୁ ମିଳିଥିଲା ବ୍ୟବସାୟୀମାନଙ୍କ ମଧ୍ୟରେ ଅସନ୍ତୋଷ। ଏପର୍ଯ୍ୟନ୍ତ ତାଙ୍କୁ ସଠିକ୍ ସ୍ଥାନରେ ଥଇଥାନ କରାଯାଇ ନଥିବା ଅଭିଯୋଗ ଆଣିଛନ୍ତି ବ୍ୟବସାୟୀମାନେ। ଆଉ ଯେଉଁ ସ୍ଥାନରେ ତାଙ୍କୁ ବ୍ୟବସାୟ କରିବା ପାଇଁ ଦିଆଯାଇଛି, ସେଠି ସେଭଳି ବ୍ୟବସାୟ ହେଉନାହିଁ, ଯାହାକୁ ନେଇ ଆଖିରୁ ଲୁହ ଗଡ଼ାଉଛନ୍ତି ବ୍ୟବସାୟୀ। ତେବେ କେବେ ସରକାର ଏମାନଙ୍କ କଥା ଶୁଣୁଛନ୍ତି ଓ ତାଙ୍କୁ ସଠିକ୍ ଜାଗାରେ ଥଇଥାନ କରାଯାଉଛି, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।